ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ଭୂମି ପରେ କଣ ହୋଇଛି ଜାନକୀ ତୁମର? ଜାନକୀ, ହେଲେ କିବା ମୋ ପ୍ରାସାଦେ ତୁମକୁ ନ ଲାଗଇ ଶାନ୍ତି? ଜାନକୀ, ଅଭିମାନ କରିଛ କି ଜାନକୀ? ଅଭିମାନ କରିଛ କି ଜାନକୀ? ବୈଦେହୀ, ଶୁଣ ଶୁଣ ଜନକ ଜେମା ବନାଜ ବଦନେ ବର ବରନା, ଶୁଣ ଶୁଣ ଜନକ ଜେମା। ହୁମ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲାଣି ହୋଇ, କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷ ସେ ପାଦେ ବନ୍ଦନା। ଶୁଣ ଶୁଣ ଜନକ ଜେମା। ଜାନକୀ, ବୈଦେହୀ, ଜାନକୀ, ବୈଦେହୀ, କୁହ ତ ଜାନକୀ, ଅଭିମାନ କିମ୍ପା ସହି ଗୋ ରହିଛୁ ମନ ହୋଇ, ଶରଦ ପିଣା ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ଗୋ, ନ ଖଟିଲା ଦାସୀ ଜନ କି ପାଇଁ ତୁମର ପୀରା ସମାନ ଗୋ ରାମ ରତନ, କୁହ ମୋ ଆଗେ ବହନ। 14 ବରଷ କାଳ ଗୋ ବନ କଟାଇଲେ କାଳ, ଋଷି କୁଳ ତପସ୍ୱୀ କୁଳ ଗୋ ରାମ ରତନ, କୁହ କରିବି ମୋଚନ।
ପଚାରି ତାପସ ଗଣ ହି ରଘୁନନ୍ଦନ ସପନେ ଦେଖୁଛି ଏହା। ଯିବାକୁ ତାଙ୍କର ପାସହି ଦେବକୀ ମତି ଆଦେଶ, ଚାରି ଦିନେ ଫେରି ଆସିବି ଚିତେ ହେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମତି।
ଜାନକୀ, 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଘେମି ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ ତାହା କେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ, ତାହା ମଧ୍ୟ କେ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ, କୁହ ନାହିଁ ଜାନକୀ, କୁହ ନାହିଁ ମୋତେ ବନବାସ କାହାଣୀର କଥା। ଆଉ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ଜାନକୀ, ହେଲେ ହୃଦୟ ଯାଉଛି ପରି। ଆସ ଆସ ମୋର ପାଖେ ଜାନକୀ। ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ହଉ ହେଲା ଜାନକୀ, ଯାହା ତୁମ ଇଚ୍ଛା, ଆଉ ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଆସ ଆସ ମୋର ପାଖେ। ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ତାଙ୍କର ପଦର ଯାକ ମତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ପ୍ରିୟ, ତେବେ ଚାଲ ପ୍ରିୟ ଅନ୍ତପୁର ମଧ୍ୟରେ।